ସମସ୍ତ ପ୍ରତିଦ୍ୱନ୍ଦ୍ୱୀକୁ ମୁଁ କାହାକୁ ଅଣ୍ଡର ଏଷ୍ଟିମେଟ୍ କରୁନାହିଁ। କାହା ପଲ୍ଲା ଭାରି, କାହା ପଲ୍ଲା ହାଲକା, ସେଇଟା ସମୟ କହିବ। ଆଉ 1 ତାରିଖ ଦିନ ଏଠିକାର ବାସିନ୍ଦା ଜଣେଇବେ, ଯେତେବେଳେ ସେମାନେ ଦୁଇଟି ବଟନ୍ ଚିପି ପଦ୍ମ ଫୁଲର ଏଠି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଜିତେଇବେ। ମୁଁ ଯେତେ ଯେତେ ଲୋକଙ୍କ ପାଖକୁ ପହଞ୍ଚୁଛି, ଯେତେ ତାଙ୍କ ନିକଟକୁ ଯାଉଛି, ମୋର ଆତ୍ମବିଶ୍ୱାସ ଆହୁରି ବଢ଼ି ବଢ଼ି ଯାଉଛି। ପ୍ରଥମେ ଟିକେ ଲାଗୁଥିଲା ଯେ ନୂଆ ଜାଗା, କେମିତି ଭାବରେ ମୋତେ ଗ୍ରହଣ କରିବେ, ଏତେ ବଡ଼ ଜୋଗ୍ରାଫିକାଲ ତାର ସିଚୁଏସନ୍ ଅଛି, ଗୋଟେ ମୁଣ୍ଡରୁ ଆର ମୁଣ୍ଡ ଗଲାବେଳକୁ 50-60 କିଲୋମିଟର। କିନ୍ତୁ ଯେତେବେଳେ ମୁଁ ଓହ୍ଲେଇଲି ଫିଲ୍ଡକୁ, ଧୀରେ ଧୀରେ ପବ୍ଲିକଙ୍କ ଭିତରେ ପଶିଲି, ଏତେ ମାତ୍ରାରେ ସ୍ୱାଗତ, ଭଲ ପାଇବା ମିଳିଲା, ମୋର ଆତ୍ମବିଶ୍ୱାସ ବଢ଼ିଯାଉଛି। ଆଉ ଆମ ସାଙ୍ଗରେ ଧୀରେ ଧୀରେ ସବୁ ଯୋଡ଼ି ହେଉଛନ୍ତି, ସାମିଲ ହେଉଛନ୍ତି। ଏଇ ଅଞ୍ଚଳର ବହୁତ ଲୋକପ୍ରିୟ ନେତା ଶ୍ରୀ ହିମାଂଶୁ ମହାନ୍ତି ବି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏବଂ ସେଇଥିରେ ମୋର ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଛି, ବଳ ଯେମିତି ବଢ଼ିଯାଉଛି ମୋତେ ଲାଗୁଛି। ଆଉ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଆଦରର ସହ, ଶ୍ରଦ୍ଧାର ସହ ସ୍ୱାଗତ କରୁଛନ୍ତି ସମସ୍ତେ। ଦେଖାଯାଉଛି, ସେଇଟା ତାଙ୍କ ଆଖିରେ ଦେଖାଯାଉଛି ଏବଂ ଚାରିଆଡ଼େ ଗୋଟେ ପରିବର୍ତ୍ତନର ମାହୋଲ ଖେଳିଯାଇଛି, ଯେମିତି ଯେ ଗୋଟେ ପରିବର୍ତ୍ତନ ଆସୁ, ଟାଙ୍ଗୀ ସାଲେପୁରର ଏଇ ସ୍ୱାଭିମାନୀ ମାଟିରେ ଗୋଟେ ପରିବର୍ତ୍ତନ ଆସୁ। ବନାମ ସ୍ୱାଭିମାନ ଆଉ ବେଇମାନ ଆଉ ସ୍ୱାଭିମାନର ଲଢ଼େଇରେ ନିଶ୍ଚିତ ଭାବରେ ସ୍ୱାଭିମାନ ଜିତିବ ବୋଲି ମୋର ବିଶ୍ୱାସ। ସମସ୍ତ ପ୍ରତିଦ୍ୱନ୍ଦ୍ୱୀକୁ ମୁଁ କାହାକୁ ଅଣ୍ଡର ଏଷ୍ଟିମେଟ୍ କରୁନାହିଁ। କାହା ପଲ୍ଲା ଭାରି, କାହା ପଲ୍ଲା ହାଲକା, ସେଇଟା ସମୟ କହିବ। ଆଉ 1 ତାରିଖ ଦିନ ଏଠିକାର ବାସିନ୍ଦା ଜଣେଇବେ, ଯେତେବେଳେ ସେମାନେ ଦୁଇଟି ବଟନ୍ ଚିପି ପଦ୍ମ ଫୁଲର ଏଠି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଜିତେଇବେ। ଏଇଟା ଦେଖନ୍ତୁ, ପରିବର୍ତ୍ତନ ମାହୋଲ ଅଛି, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, କିନ୍ତୁ ବହୁତ ଚାପ ମଧ୍ୟ ରହିବ ଶାସକ ଦଳ ତରଫରୁ। ମୁଁ ବିଭିନ୍ନ ଜାଗାରେ ଯାଉଛି, କାମ କ'ଣ ହେଉଛି ନ ହେଉଛି ଏଇଟା ସମସ୍ତେ ଜାଣିଛନ୍ତି। ହାଇୱେରୁ 50 ମିଟର ଭିତରକୁ ଏପର୍ଯ୍ୟନ୍ତ 25 ବର୍ଷ ଭିତରେ ବି ରାସ୍ତା ହେଇପାରିଲାନି, ପାଣି ସମସ୍ୟା ଏପର୍ଯ୍ୟନ୍ତ ଦୂର ହେଇପାରିଲାନି, ହସ୍ପିଟାଲର ସମସ୍ୟା ରହିଛି, ପିଲାମାନଙ୍କ ଟିଚରମାନଙ୍କର ସମସ୍ୟା ରହିଛି। ଏମିତି ଆହୁରି ମୌଳିକ ଅଧିକାର ପାଇଁ ଆଜି ଯାକେ ଏଠି ଲଢ଼େଇ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସେମାନେ ଚାପ ପକାଇବେ, ପ୍ରଲୋଭନ ଦେଖାଇବେ, ଡରେଇବେ। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, ଏଇ 15-20 ଦିନ ଆମେ ନିଜ ହକ୍ ପାଇଁ ଲଢ଼ିବା, ନିଜ ସ୍ୱାଭିମାନ ପାଇଁ ଲଢ଼ିବା। ଏଇ 15-20 ଦିନ ପାର କରିଗଲେ, ଆମେ ଯେତେବେଳେ ଜିତିକି ଆସିବା, ନିଶ୍ଚୟ ଆମେ ଆମ ବିକାଶ ପାଇଁ, ଆମେ ଆମ ପରିବର୍ତ୍ତନ ଆମ ପିଲାମାନଙ୍କ ପାଇଁ ଆମେ କରିଦେଇଥିବା ଆଉ ବିଜୟ ଆମର।